ସୁନସାନ, ନିଶବ୍ଦ, ପୁରୁଷ ଶୂନ୍ୟ ହୋଇପଡ଼ିଛି ଜଗତସିଂହପୁର ଢିଙ୍କିଆ। ପୋଲିସ ସହ ଯେଉଁଭଳି ଭାବରେ ଗତକାଲି ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକେ ଆଜି ଘରକୁ ବାହାରି ନାହାନ୍ତି। ଆଉ ଯେତିକି ବାହାରିଛନ୍ତି, ପୋଲିସ ଏବଂ ପ୍ରଶାସନ ଉପରେ ରୋଷ ଛାଡ଼ିଛନ୍ତି। ପୋଲିସ ଗାଁର କିଛି ଲୋକଙ୍କୁ ଗିରଫ କରିଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ବି ଗାଁରେ ଚପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦେଖି ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ଗାଁକୁ ଆସୁଥିବା ବ୍ୟକ୍ତିଙ୍କର ଯାଞ୍ଚ କରୁଛି ପୋଲିସ। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣ ଜଣଙ୍କୁ ଯାଞ୍ଚ କରି ଗାଁ ଭିତରକୁ ଯିବାକୁ ଅନୁମତି ମିଳୁଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ବି ସୃଷ୍ଟି ହୋଇଥିଲା କାଲି।
ଏଇ ଜିନ୍ଦଲ ପାଇଁ ପୋସ୍କୋ ହଟେଇ ଦେଇଥିଲୁ, ଏ ଜିନ୍ଦଲ ପାଇଁ ଏ ଖବର ସବୁ ଆଜି ଘଟି ଯାଉଛି। ଆଉ ପ୍ରଶାସନ ଆମର ବାବାକୁ ବର୍ଜବାରି ଅଛି, ଯେଉଁମାନେ କେତେ ଘର ଚାକିରିଆ ଲୋକ ଦେଇଛନ୍ତି ବର୍ଜ, ତାଙ୍କରି କତିରୁ ଆରମ୍ଭ ହେଇଯାଇଛି। ଆଜି ଆମେ ବର୍ଜ ବାରିକି ନ ଯିବା ସକାଶେ କାଲି ଯେଉଁ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତି, ବାବୁ ଆଖିରେ ଲୁହ ରହୁନି ସେ କଥା କହିଲା ବେଳକୁ। କାଲି ଯେଉଁ ମାଡ଼, ଭାଇ ଭାଇଙ୍କର କାହାର ହାତ ଗୋଡ଼ ଭଙ୍ଗା ଭାଙ୍ଗି ଭଲ ମନ୍ଦ, ବାବୁ ଅବସ୍ଥା ଭଲ ନାହିଁ ଆମ ଗାଁର। ଆଉ ପୋଲିସ ସବୁ ବାଡ଼େଇଛନ୍ତି। ତିନିଟା ଗ୍ରୁପ ଆମ ଗାଁରେ ଏଇଥର, ତିନିଟା ଗେଟ୍ ଭାଙ୍ଗି କହୁଛନ୍ତି ଆଜି ସକାଳେ ଲୋକ। କାଲି ବାବୁ ଆମେ ତ ଗାଁ ଦାଣ୍ଡକୁ ବି ମୁଁ କାଲି ବାହାରିନି ଏ ପୋଲିସଙ୍କ ଭୟରେ। କାଳେ ଘରକୁ ମୁଁ ଏକୁଟିଆ ଲୋକ, କାଳେ ଦାଣ୍ଡକୁ ବାହାରିଯିବେ, ଯଦି କହିବେ ତୋ ନାଁରେ କେସ୍ ଅଛି, ଭଲ ମନ୍ଦ କରିଛି, ପୁରେଇ ନେଇଯିବେ। କାଲି ବେଳଠୁ ମୁଁ ସେଠୁ ଆସିବା ପରେ ରାତି ସାରା ଗାଁ ଦାଣ୍ଡରେ ପୋଲିସ ବୁଲୁଛନ୍ତି। ହଁ, ଆଜି ଦେଖନ୍ତୁ ଚାଟି କବାଟ ସବୁ ପଡ଼ିଯାଇଛି ଗାଁ ଦାଣ୍ଡରେ। ଢିଙ୍କିଆ ଗାଁର ଯୋଉ କୋଳାହଳ ଆଜି ପାନ ବର୍ଜରୁ, ଆଜି ସେ ଅବସ୍ଥା ନାହିଁ। ଘରେ ଚାଟି କବାଟ ପଡ଼ିଯାଇଛି, ଲୋକ ବି ଦାଣ୍ଡରେ ମୁଣ୍ଡରେ ବୁଲୁନାହାନ୍ତି।
ପୋଲିସ ଟୋଟାଲି ବାଡ଼ିଆର ପ୍ରଶ୍ନ ନାହିଁ ସାର୍। ସାର୍, କେମିତି ମିଛ କଥା କହୁଛନ୍ତି? ପ୍ରଶାସନ କେମିତି ମିଛ କଥା କହୁଛି, ସେ କଥା ଧର୍ମଦେବ ଯେ ଦିନ ରାତି କରୁଛି ସେ ବି ଜାଣିପାରୁଥିବ। ଆମେ କେମିତି କ'ଣ ବଞ୍ଚିବୁ? ଆମେ କ'ଣ ଇଏ ଭାରତ ଓଡ଼ିଶାରେ କ'ଣ ଆମେ ହେଉଛି ଜନସାଧାରଣ ନୁହଁ କି? ଆମେ କି ଓଡ଼ିଶାର ଜଣେ ଇଏ ମଣିଷ ନୁହଁ? ଆମେ ଏଇଭଳି ଅତ୍ୟାଚାର, ଏଇଭଳି ଇଏ ନିର୍ମମ ଭାବରେ ଅତ୍ୟାଚାର କରାଯାଉଛି।
କି ଏତେ ମାଡ଼ ଖାଇଲେ, କ'ଣ କଲେ, ଗ୍ରାମବାସୀ କେମିତି ଅଛନ୍ତି, ଟିକେ ପାଖକୁ ଆସି ସାନ୍ତ୍ୱନା ଦେବା। ତଥାପି ତାପରେ ବି ପୋଲିସ ଘରେ ଘରେ ଏତେ ବାଡ଼େଇଲା ସତ୍ତ୍ୱେ ବି ପୁଣି ଘରେ ଘରେ ଆସି ଭୟଭୀତ ଦାଣ୍ଡକୁ ବାହାର କରେଇ ଦେଉନାହାନ୍ତି। ଲୋକମାନେ ସବୁ ଯେଉଁ ଆତଙ୍କରେ ସବୁ ଅଛନ୍ତି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଢିଙ୍କିଆରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଯାହା ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣୁଥିଲୁ, ଅନେକ ଅସନ୍ତୋଷ ଏବଂ ରୋଷ ପ୍ରଶାସନ ଉପରେ ରହୁଛି ଢିଙ୍କିଆ ଗ୍ରାମବାସୀଙ୍କର। ୟାରି ଭିତରେ ବର୍ତ୍ତମାନ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ପୋଲିସ ପ୍ରଶାସନ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଢିଙ୍କିଆ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ କବ୍ଜାରେ ଅଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କୁ ଗତକାଲି ପୋଲିସ ନେଇ ମେଡ଼ିକାଲରେ ଛାଡ଼ିଥିଲା, ସେମାନଙ୍କର ଚିକିତ୍ସା କରୁଥିଲା, ପ୍ରକୃତରେ ସେମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ଗୋଟେ ପ୍ରକାର କହିପାରିବା ପରିବାର ଲୋକଙ୍କୁ ଖବର ଦିଆଯାଏ ନାହିଁ ଯେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ଢିଙ୍କିଆ ଗାଁରେ ଆମେ ଅଛୁ। ଇଏ ଗୋଟିଏ ପରିବାର, ମଙ୍ଗୁଳି କାଣ୍ଡିଙ୍କ ପରିବାର। ତାଙ୍କ ସ୍ତ୍ରୀଙ୍କୁ ଆପଣ ଦେଖିପାରୁଥିବେ, ସେ ଯେଉଁଭଳି ଭାବରେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ସ୍ୱାମୀଙ୍କ ବିଷୟରେ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ତାଙ୍କର ପରିବାରରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ରହିଛନ୍ତି ଦୁଃଖରେ ମ୍ରିୟମାଣ ହୋଇକି ଭାଙ୍ଗି ପଡ଼ିଛନ୍ତି। ପ୍ରକୃତରେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ, କେଉଁ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ କେଉଁଠି ନେଇକି ତାଙ୍କୁ ରଖିଛି, କ'ଣ ତାଙ୍କର ଅବସ୍ଥା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମ ସହିତ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆପଣଙ୍କର ସ୍ୱାମୀ କାଲି କେତେବେଳେ ଯାଇଥିଲେ, କ'ଣ କେତେବେଳେ ଘଟଣା ଘଟିଲା?
କାଲି ଗୋଟାଏ ବେଳଟାରୁ ଗଲେ, ଆଉ ସେତିକିବେଳୁ ମାଡ଼ ପିଟିଠାରୁ ଆଉ ଫେରି ନାହାନ୍ତି। ମୁଁ ଯାହାକୁ ସମସ୍ତେ ଆଇଲେ ଦୌଡ଼ା ଦୌଡ଼ି ହେଇ ମାଡ଼ ଖାଇ, ମୁଁ ତାଙ୍କୁ ପଚାରିଲି, ନାହାନ୍ତି। ସିଏ ଆଉ ଆସିଲେନି ନା ଫେରିଲେନି। ଆଉ ତାକୁ ପଚାରି ତାଙ୍କ ପତା ବି କେହି କହିପାରୁନାହାନ୍ତି। ତାପରେ ସେ କୁଆଡ଼େ ଗଲେ, କ'ଣ କଲେ, ଆଜି ଯାକେ ଆମେ ଆଉ କିଛି ପତା ପାଉନୁ। ତାପରେ ଆଉ ଖିଆପିଆ ନାହିଁ, ଚୁଲି ଅଜଳା। କାହାକୁ ପଚାରିଲା ବେଳକୁ କିଏ କହିପାରୁନାହାନ୍ତି। ପୋଲିସ ମାନେ ଗାଁରେ କେହି ବି।
ନାଇଁ, ଆପଣଙ୍କର ଯୋଉ ଗାଁ ଲୋକମାନେ ଅଛନ୍ତି, ଆଉ କିଛି ମଧ୍ୟ ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି, ସେମାନେ କିଛି କହୁନାହାନ୍ତି ଆପଣଙ୍କ ସ୍ୱାମୀ ବିଷୟରେ?
କାହିଁ କୁଆଡ଼େ କେହି କହିପାରୁନାହାନ୍ତି। ମୁଁ ତ କାହାକୁ ପଚାରି ପାରୁନି, ରୋଗଣିଆ ମଣିଷଟା କୁଆଡ଼େ ଯାଇପାରୁନି। ଯାହାକୁ ପାଖରେ ପଚାରିଲେ ସିଏ ତ ଯାଉନାହାନ୍ତି, କହିପାରୁନାହାନ୍ତି।
କାଲିଠୁ ଅବସ୍ଥା କେମିତି ଆପଣଙ୍କ ପରିବାରର ସମସ୍ତେ?
କାଲିଠାରୁ ଖାଇନୁ ଆମେ ତ, କାଲିଠାରୁ ଖିଆ ପିଆ ନାହିଁ, ଚୁଲି ଅଜଳା, ଆଉ କିଛି ଖାଇନୁ। ମୁଣ୍ଡ କଣ ହଉଛି ମୋର।
ଝିଅ କ'ଣ ହେଉଛି, ମୋତେ ଟିକେ କେମିତି କୋଉଠି ଅଛନ୍ତି ଟିକେ ଖବର ଦେଲେ ଟିକେ ମୁଣ୍ଡ ଠିକ୍।
କାଲିଠୁ ଚୁଲି ଜଳିନି ଆପଣଙ୍କର?
ଆଗରୁ ଚୁଲି ମୋଟେ ଜଳିନି ନା, ଖାଇନୁ କାଲିଠାରୁ। ମୁଁ ପଡ଼ିଛି, ମୋତେ ସମସ୍ତେ କହୁଛନ୍ତି ଖା, ମୋ ପେଟକୁ ଭାତ ଯାଉନି, ପେଟକୁ ଭାତ ଦେବ କେମିତି ଖାଇବୁ କ'ଣ?
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ମଙ୍ଗୁଳି କାଣ୍ଡି, ତାଙ୍କର ସ୍ତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ମଙ୍ଗୁଳି କାଣ୍ଡିଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଢିଙ୍କିଆ ଗ୍ରାମବାସୀ ଅଛନ୍ତି ଏବଂ ଯେଉଁମାନଙ୍କର ପରିବାର ସଦସ୍ୟକୁ ପୋଲିସ ଗିରଫ କରିଛି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେଉଁ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ବିଶେଷ କରି ଆପଣଙ୍କ ଘରେ?
କାଲିଠାରୁ ଆମର ଚୁଲି ଜଳିନି, ଖାଇବା ପିଇବା ନାହିଁ, କିଏ ହେଉଛି ପାଣି ଟୋପା ବି ପିଇବାକୁ ପାଉନୁ। ହେଉଛି କାଲି ଯେ ଦାଦାକୁ ବାଡ଼େଇ ପକେଇଦେଲେ, କହିଲେ କିଏ କହିଲେ ମେଡ଼ିକାଲ ଯାଇଛି, କହିଲେ ଥାନା ବାଲା ନେଇଛି। ଆମ ସମ୍ପର୍କୀୟ ଲୋକଙ୍କୁ ହେଉଛି ପଠେଇଲୁ, ମେଡ଼ିକାଲ ପଠେଇଲୁ, ପୋଲିସ ଛାଡ଼ିଲେନି। ବହୁତ ରିକ୍ୱେଷ୍ଟରେ ଛାଡ଼ିଲେ ଯେ, କିନ୍ତୁ କିଏ ନାହାନ୍ତି। ପୋଲିସ ମାନେ ନିଜେ ନିଜେ ହାତରେ ଷ୍ଟିଚ୍ ଗୁରେଇକିରି ରହୁଛନ୍ତି।
କାହିଁକି ଷ୍ଟିଚ୍ ମନୁ ମନ କାହିଁକି ଗୁଡ଼େଇଛନ୍ତି ବୋଲି କହୁଛନ୍ତି ଆପଣ?
ଲୋକ ମନୁ ମନ ଗୁରେଇଛନ୍ତି, ଆମ ଲୋକାଲ ମାରିଛନ୍ତି ବୋଲି ମନୁ ମନ ଗୁରେଇକି ରଖିଛନ୍ତି।
ପ୍ରକୃତରେ ମାଡ଼ ହେଇନି?
ମାଡ଼ ହେଇନି, ଆମେ ଅହିଂସାରେ ଚାଲିଥିଲୁ, କିନ୍ତୁ ସେ ବାଡ଼େଇକି ଏଇ କଥା କହି ଛାଡ଼ିଲେନି, ବହୁତ ରିକ୍ୱେଷ୍ଟରେ ଯାଇଛନ୍ତି। ତାପରେ କହିଲେ କାଳେ ଥାନାରେ ଥିବେ କି କ'ଣ, ଥାନାରେ ବି ନାହାନ୍ତି।
ଏ ଯେ ଖୋଜ ଖବର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିନି?
ସ୍ପଷ୍ଟ ଚିତ୍ର କିଛି ଆସିନି।
କ'ଣ ଭାବୁଛନ୍ତି ଆପଣ?
ଭାବିବୁ ଆଜ୍ଞା କ'ଣ, ଦାଦାକୁ ଯେତେବେଳେ ବାଡ଼େଇ ପକେଇଦେଲେ, ବହୁତ ଦୂର ବାଟ ଯାଇ ଦେଖିଲା ବେଳକୁ ଦାଦା ଟେକିକି ନେଇଗଲେ। ତା କୁଆଡ଼େ ଗଲେ କ'ଣ କଲେ ଏପର୍ଯ୍ୟନ୍ତ ନିଖୋଜ ହୋଇ ଅଛନ୍ତି।
ଆଉ ଯେଉଁ ଗ୍ରାମବାସୀର କିଛି ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି, ସେମାନଙ୍କ ଖବର କ'ଣ?
ସେମାନେ କ'ଣ ବହୁତ କ୍ରିଟିକାଲ ଅଛି ଆଜ୍ଞା।
ପୋଲିସ ବର୍ତ୍ତମାନ ଗାଁରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛି।
ପ୍ରକୃତରେ କେତେ ଲୋକଙ୍କୁ ଗିରଫ କରାଯାଇଛି ଏବଂ ଆହତମାନେ କେତେ ପ୍ରକୃତରେ ଆହତ ହୋଇଛନ୍ତି ଗୁରୁତର ଭାବରେ, ସେମାନଙ୍କର ବର୍ତ୍ତମାନ ଖୋଜ ଖବର କ'ଣ, ସେମାନେ ବର୍ତ୍ତମାନ କେଉଁଠି, ଏକ୍ଜାକ୍ଟ ଫିଗର କିଛି ଆପଣଙ୍କ ପାଖରେ ଅଛି କି ତଥ୍ୟ ଏ ବାବଦରେ, ବା ଗ୍ରାମବାସୀ ସମ୍ପର୍କରେ କିଛି ଜାଣିଛନ୍ତି କି?
ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ପ୍ରକୃତରେ ପୋଲିସ ତରଫରୁ କୌଣସି ପ୍ରକାର କୁହାଯାଇ ନାହିଁ କେତେ ଲୋକଙ୍କୁ ଗିରଫ କରାଯାଇଛି ଏବଂ କେତେ ଲୋକ ପ୍ରକୃତରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ମୁଁ ଯାହା ମଧ୍ୟ ଆଗରୁ କହୁଥିଲି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଢିଙ୍କିଆ ଗାଁ ବର୍ତ୍ତମାନ ଅଛି ଗୋଟେ ପ୍ରକାର ଅଶାନ୍ତ ବାତାବରଣ ଅଛି। ଢିଙ୍କିଆ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କ ଅବସ୍ଥାରେ ଅଛନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି, ଘରୁ ବାହାରି ପାରୁନାହାନ୍ତି। ଗୋଟେ ପ୍ରକାର ଆମେ କହିପାରିବା ପୁରୁଷ ଶୂନ୍ୟ ବର୍ତ୍ତମାନ ଢିଙ୍କିଆ ଗାଁ ହେଇଛି। ପାନ, ଧାନ, ମୀନ ପାଇଁ ଏ ଲଢ଼େଇ ଯେଉଁ କରୁଥିଲେ ସେମାନେ କେଉଁଠି ନା କେଉଁଠି ବର୍ତ୍ତମାନ ସେମାନଙ୍କୁ ଗୋଟେ ପ୍ରକାର ଅସୁବିଧାରେ ପକେଇଛି। ଆମ ସହିତ କିଛି ମଧ୍ୟ ଅଛନ୍ତି ସାମାଜିକ କର୍ମୀ ଯେଉଁମାନେ ଢିଙ୍କିଆବାସୀଙ୍କ ପାଇଁ ଲଢ଼େଇ କରନ୍ତି। ଆପଣ ତ ଜାଣିଛନ୍ତି, ଆଗରୁ ମଧ୍ୟ ଆପଣଙ୍କର ଅଭିଜ୍ଞତା ଅଛି। କାଲିର ଯେଉଁ ଘଟଣା ଘଟିଲା ପରେ ଆଜି କ'ଣ ଚିତ୍ର ଗାଁର?
ଆଜି ଗାଁର ଚିତ୍ର ପ୍ରାୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ ବି ପ୍ରଶାସନ ସରକାର ପ୍ରତି ବିତୃଷ୍ଣା ଭାବ ଆଇଛି। କାରଣ ସେମାନେ ପ୍ରକାଶ କରିଛନ୍ତି, ଆମେ କ'ଣ ଇଏ 4 କୋଟି ଜନତାଙ୍କ ଭିତରୁ ଆମେ ବାଦ ପଡ଼ିଛୁ, ଆମକୁ କ'ଣ ପାଇଁ ଏମିତି ଫୋର୍ସ ବା ପୋଲିସ ଘେରାବନ୍ଦୀରେ ରଖାଯାଇଛି। ଏକ ଶାନ୍ତିମୂଳକ ବାତାବରଣ ଏ ଅଞ୍ଚଳରେ ସୃଷ୍ଟି କରାଯାଉ। ଯଦି ଲୋକମାନଙ୍କର ଘରକୁ ଘର ଡୋର୍ ଟୁ ଡୋର୍ ଓପିନିଅନ୍ ନିଆଯାଉ, ଲୋକମାନେ ଯଦି ଚାହିଁବେ ଏଠି ପ୍ରୋଜେକ୍ଟ ହେବା ପାଇଁ ତାହେଲେ ପ୍ରୋଜେକ୍ଟ ହେଉ। ଲୋକମାନେ ଯଦି ପ୍ରୋଜେକ୍ଟକୁ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି ତାର ଆଲୋଚନା କରାଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ପ୍ରୋଜେକ୍ଟ ହେବା କଥା ସେ ପ୍ରୋଜେକ୍ଟ କେବଳ ଲୋକମାନଙ୍କର
ବର୍ତ୍ତମାନ ଢିଙ୍କିଆ ଗାଁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବର୍ତ୍ତମାନ କେଉଁଭଳି ରହିଛି ଏବଂ କିଭଳି ଭାବରେ ଢିଙ୍କିଆ ଗ୍ରାମବାସୀଙ୍କର ଏନେଇକି ଅସନ୍ତୋଷ ପ୍ରଶାସନ ଉପରେ ରହିଛି ଏବଂ ଏକ୍ଜାକ୍ଟ ଫିଗର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟତା ଆସୁନାହିଁ।